ଲିଙ୍ଗରାଜ ମନ୍ଦିରରେ ଅଘଟଣ। ମହାଦୀପ ନେଇ ଚଢୁଥିବା ବେଳେ ମନ୍ଦିର ଉପରୁ ଖସିପଡ଼ିଲେ ସେବାୟତ। ମଶାଲ ସହ 12 ଫୁଟ ତଳକୁ ଖସି ସେବାୟତ ଯୋଗେନ୍ଦ୍ର ସମର୍ଥା ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ସେବାୟତଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କ୍ୟାପିଟାଲ ହସ୍ପିଟାଲ ଯାଇ ସେ ଭେଟିଛନ୍ତି। ମହାଦୀପ ଉଠିବା ପୂର୍ବରୁ ଲିଙ୍ଗରାଜ ମନ୍ଦିରରେ ଅଘଟଣ ଘଟିଥିଲା। ମନ୍ଦିରର ଚୂଡ଼ା ଉପରକୁ ଉଠିବା ପୂର୍ବରୁ ଦୀପ ସହ ଖସି ପଡ଼ିଥିଲେ ସେବାୟତ।